ମାନଝରି ମାଲପଡ଼ାଠାରେ ମା ଶିବାନୀ ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକାରିଣୀ ବୈଠକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି ମାଲପଡ଼ାଠାରେ ଥିବା ହନୁମାନ ମନ୍ଦିରଠାରେ ମା ଶିବାନୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଅମିରାଜ ତାଣ୍ଡି ଓ ସମ୍ପାଦକ ରଜନୀକାନ୍ତ ସାହୁଙ୍କ ସହାୟତାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନଝରି ଗ୍ରାମ ଏକ ହେଡକ୍ୱାର୍ଟର ତଥା ପଞ୍ଚାୟତ ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ସଚେତନତା ଅଭାବରୁ ବିଭିନ୍ନ ସମସ୍ୟା ଲାଗି ରହୁଥିବା ବେଳେ ଅନେକ କାର୍ଯ୍ୟରେ ବିକାଶ ହୋଇପାରୁନାହିଁ। ଏଭଳି ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରାଯାଇପାରିବ, ସେ ନେଇ ସଂଘର ସଭାପତି ସମସ୍ତ ସଦସ୍ୟଙ୍କୁ ବୁଝାଇ ଏକ ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଭଳି ସମସ୍ତ କ୍ଷେତ୍ରରେ ଗୁରୁତ୍ୱ ଦେଇ ସଂଘ ସବୁବେଳେ ସମାଜ ସେବା କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ କରି ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଆଗାମୀ ଦିନରେ କିପରି ଲୋକେ ସଚେତନ ହୋଇ ଗ୍ରାମର ବିଭିନ୍ନ ଥିବା ସମସ୍ୟା ଦୂର ହୋଇ ବିକାଶ ହୋଇପାରିବ, ସେ ନେଇ ଆସନ୍ତା ମଙ୍ଗଳବାର ଠାରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ ବ୍ରଜସୁନ୍ଦର ମାଝୀ, ରାମ ସିଂ ସାହୁ, ଓକିଲ ମାଝୀ, ଭାଗମତ ଭୋଇ, ଭାଗ୍ୟ ଭୋଇ ସମେତ 50ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ। ସଂଘର ଏଭଳି ସୁଚିନ୍ତନ ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, କଳାହାଣ୍ଡି।